Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଆମେ ବିଭକ୍ତି ପଢ଼ୁଥିଲୁ। ବିଭକ୍ତିର ଆମେ ପ୍ରଥମ ଠାରୁ ପଞ୍ଚମ ବିଭକ୍ତି ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲି ମୁଁ। ଏବେ ଷଷ୍ଠ ଆଉ ସପ୍ତମ ବିଭକ୍ତି ଆଲୋଚନା କରିବା, ତାପରେ MCQ କରିବା। ତ ଆମର ଷଷ୍ଠୀ ବିଭକ୍ତି, ଆମର ସମ୍ବୋଧି ଷଷ୍ଠୀ ହେଲା। ଆମର ସବୁ ବିଭକ୍ତିରେ କାରକ ଥାଏ, କିନ୍ତୁ ଆମର ଷଷ୍ଠୀ ବିଭକ୍ତିର କାରକ ନାହିଁ। ଇଏ ଆମର ସମ୍ବୋଧି ହେଲା, କାରଣ ଆମର ପ୍ରଥମା ବିଭକ୍ତି ଯେମିତି କର୍ତ୍ତାକାରକ, ଦ୍ୱିତୀୟ ବିଭକ୍ତି କର୍ମକାରକ, ତୃତୀୟ ବିଭକ୍ତି କରଣକାରକ, ଚତୁର୍ଥ ବିଭକ୍ତି ସମ୍ପ୍ରଦାନକାରକ, ପଞ୍ଚମୀ ବିଭକ୍ତି ଅପାଦାନ କାରକ, ଆଉ ସପ୍ତମୀ ବିଭକ୍ତିଟା ଅଧିକରଣ କାରକ। କିନ୍ତୁ ଆମର ଷଷ୍ଠୀ ବିଭକ୍ତିଟା ସମ୍ବୋଧେ ଷଷ୍ଠୀ ହେଲା। ସମ୍ବୋଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ସମ୍ବୋଧ ପଦ ବିଭିନ୍ନ ପ୍ରକାରର, ବିଭିନ୍ନ ସମ୍ବୋଧ ପଦ ଯୋଗେ ଗୋଷ୍ଠୀ ଷଷ୍ଠୀ ବିଭକ୍ତି ହେଲେ ତାକୁ ସମ୍ବୋଧେ ଷଷ୍ଠୀ କହନ୍ତି ହେଲା। ଯଥା ଚନ୍ଦ୍ରର ଆଲୋକ, ଇନ୍ଦ୍ରଧନୁର ରଙ୍ଗ, ମୟୂର ଚନ୍ଦ୍ରିକା, ଏଗୁଡ଼ିକ ଗୋଟେ ଗୋଟେ ନାମକୁ ବୁଝାଉଛି। ଛାତ୍ରର କର୍ତ୍ତବ୍ୟ ହେଲା। ତ ଏଠି ଦେଖନ୍ତୁ, ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ଦେଖିବା ହେଲା। କାଳିଦାସ କବିମାନଙ୍କର ମଉଡ଼ମଣି। କବିମାନଙ୍କର ମଉଡ଼ମଣି ଅର୍ଥାତ୍ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ ନା ନାଇଁ? କାଳିଦାସ ଆମର ସବୁ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଅନେକ ମଧ୍ୟରୁ ଗୋଟିକୁ ବାଛିବାକୁ ନିର୍ଦ୍ଧାରଣ କହନ୍ତି। ମାନେ ଆମର ଯେତେ ଜଣ କବି ଅଛନ୍ତି, ସମସ୍ତ କବିମାନଙ୍କରୁ ଆମେ ଶ୍ରେଷ୍ଠ କବି ବୋଲି ନିର୍ଦ୍ଧାରଣ କଲୁ କାହାକୁ? କାଳିଦାସକୁ। ତେଣୁକରି ଆମର ନିର୍ଦ୍ଧାରଣରେ ଷଷ୍ଠୀ ହେଉଛି। ସେହିପରି ବସନ୍ତ ଋତୁମାନଙ୍କର ରାଜା। ବସନ୍ତ, ସମସ୍ତ ଯେତେ ବି ଋତୁ ଅଛି ଆମର, ସମସ୍ତ ଋତୁଠାରୁ ଆମେ ନିର୍ଦ୍ଧାରଣ କଲୁ ଯେ କାହାକୁ ରାଜା କରିବା ନା ବସନ୍ତ ଋତୁକୁ। ସେହିପରି ଗରୁଡ଼ ପକ୍ଷୀମାନଙ୍କର ଅଧିପତି। ସେହିପରି ଯେତେ ବି ପକ୍ଷୀ ଅଛନ୍ତି, ସମସ୍ତଙ୍କର ପକ୍ଷୀମାନଙ୍କ ମଧ୍ୟରୁ ଆମେ ନିର୍ଦ୍ଧାରଣ କଲୁ କାହାକୁ ଆମେ ଅଧିପତି କରିବା ନା ଗରୁଡ଼କୁ। ସେହିପରି ଉପେନ୍ଦ୍ର ଭଞ୍ଜ କବିମାନଙ୍କର ସମ୍ରାଟ। ଆମେ ନିର୍ଦ୍ଧାରଣ କଲୁ ଯେ ଆମେ କବି ସମ୍ରାଟ କାହାକୁ କରିବା? ଉପେନ୍ଦ୍ର ଭଞ୍ଜଙ୍କୁ, ସବୁ କବି ମଧ୍ୟରୁ। ନେକ୍ସଟ, ସୌହାର୍ଦ୍ଦକ ଶବ୍ଦ ଯୋଗରେ ଷଷ୍ଠୀ ହେଲା। ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ। ଏଠି ଆମ ରାମ କାହା ସହିତ ମିତ୍ରତା ସ୍ଥାପନ କଲେ? ସୁଗ୍ରୀବଙ୍କ ସହିତ। ଏଠି ସୌହାର୍ଦ୍ଦକ ଯୋଗେ ଷଷ୍ଠୀ ହେଉଛି, ମାନେ ସୁଗ୍ରୀବଙ୍କ ସାହାଯ୍ୟ ନେଲେ ନା ନାହିଁ? ସେପରି ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ, ଭକ୍ତ ଆଉ ଭଗବାନଙ୍କର ମଧ୍ୟ ସୌହାର୍ଦ୍ଦ ସମ୍ପର୍କ ରହିଛି। ସେପରି କାହାରି ସହ କଳି କର ନାହିଁ। ସେପରି ଭାଇ ସଙ୍ଗରେ ଭଉଣୀ ଖେଳୁଛି ହେଲା। ତ ଏଗୁଡ଼ିକୁ ଆମେ କହିବା ସୌହାର୍ଦ୍ଦକ ଯୋଗେ ଷଷ୍ଠୀ। ନେକ୍ସଟ, ପ୍ରତି, ବିନା, ନିକଟ, ଦୂର, ତୁଲ୍ୟାର୍ଥେ ଶବ୍ଦ ଯୋଗେ ଷଷ୍ଠୀ ହୁଏ। ଯଥା ପ୍ରାଣୀଙ୍କ ପ୍ରତି ଦୟା ରଖ, ସତ୍ୟ ପ୍ରତି ଅନୁରକ୍ତ ହୁଅ। ପ୍ରାଣୀଙ୍କ, ସତ୍ୟ ହେଲା, ଏଠି ଦୟା ଆସୁଛି ନା ନାଇଁ? ପ୍ରତି, ବିନା, ତୁଲ୍ୟ ଇତ୍ୟାଦି। ଈଶ୍ୱର ଇଚ୍ଛା ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ ହେଲା। ଏଠି ବିନା ଆସୁଛି। ସୂର୍ଯ୍ୟଙ୍କ ବ୍ୟତୀତ ଆଲୋକ କଳ୍ପନା କରାଯାଇ ପାରିନଥାଏ। ଏଠି ବ୍ୟତୀତ। ଭକ୍ତର ନିକଟରେ ଭଗବାନ ଥାଆନ୍ତି। ତ ଏଗୁଡ଼ିକ କ'ଣ ଆମର ପ୍ରତି, ବିନା, ନିକଟ, ଦୂର, ତୁଲ୍ୟ ଶବ୍ଦ ଯୋଗେ ଆମର ଷଷ୍ଠୀ ହେଉଛି। ତାପରେ ଦେଖନ୍ତୁ କେଉଁଥିରେ ନା ଯଜ୍ଞାର୍ଥ ଷଷ୍ଠୀ। ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି ହେଲା, ମାନେ ଯିଏ ଖାଉଥିଲା, ଶ୍ରୀକୃଷ୍ଣ ଖାଉଥିଲେ, ଖାଇବାର ପୁତ୍ର ମଥୁରାକୁ ପଳେଇଲା ବୋଲି କହିଲେ କୁହାଯାଉଛି ଯୋଗ୍ୟାର୍ଥେ। ଖାଇବାର ଯୋଗ୍ୟ କାହାର ଥିଲା? ପୁତ୍ରର। ସବୁଠାରେ ଜାଣିବାର ଲୋକ କମ୍ ଥାଆନ୍ତି। ଯିଏ ସବୁକିଛି ଜାଣିଥାଏ, ସେ ଜାଣିବାର ଯୋଗ୍ୟ, ସେ ଲୋକମାନେ ଜାଣିବାର ଯୋଗ୍ୟ ଲୋକମାନେ କମ୍ ଥାଆନ୍ତି। ତ ଏଠି ହେଉଛି ଆମର ଯୋଗ୍ୟାର୍ଥେ ଷଷ୍ଠୀ ହେଲା। ଯାହା ପଢ଼ିବାର କଥା ପଢ଼, ମାନେ ଯାହାର ପଢ଼ିବାର ଯୋଗ୍ୟ ଯେତିକି ଥିବ ସେତିକି ପଢ଼ିବେ। ତାପରେ ଆଉ କେଉଁଥିରେ ହେଉଛି ନା କର୍ମବାଚ୍ୟରେ, ଭାବବାଚ୍ୟରେ, କର୍ତ୍ତା ସ୍ଥାନରେ ଷଷ୍ଠୀ। କର୍ମବାଚ୍ୟରେ ଛାତ୍ରଟି ପାଠପଢ଼ା ସରିନାହିଁ। ଛାତ୍ରଟିର ପାଠପଢ଼ା ସରିନାହିଁ। ଛାତ୍ରଟି କ'ଣ କରୁଛି? କ'ଣ କର୍ମ କରୁଛି? ପାଠ ପଢ଼ିବା ଗୋଟେ କର୍ମ କାମ। ତାଙ୍କର ଅବସର ନିଆ ହେବ। ସେହିପରି ଭାବବାଚ୍ୟରେ ଖେଳାଳିର ଧାଇଁବା ଚାଲିଛି ହେଲା, ଶିଶୁର ଶୋଇବା ହୋଇଛି ଭାବବାଚ୍ୟରେ। ତାପରେ ଦେଖିବା ସପ୍ତମୀ ବିଭକ୍ତି। ଆମର ସପ୍ତମୀ ବିଭକ୍ତି ଅଧିକରଣ ସପ୍ତମୀ ହୋଇଥାଏ ହେଲା। ଅଧିକରଣ କାରକ କାହାକୁ କୁହାଯାଏ? କ୍ରିୟା ସାଧିତ ହେବାର ସ୍ଥାନ ବା ସମୟକୁ ଆମେ ଅଧିକରଣ କାରକ କହିଥାଉ ହେଲା। ଆଉ ଆମର ସପ୍ତମୀ ବିଭକ୍ତିର ଚିହ୍ନ କ'ଣ? ଅଧିକରଣ ଆମର ରେ ଠାରେ, ମାନଙ୍କ ଠାରେ। ଦେଖନ୍ତୁ, ଆମେରିକାରେ ବହୁ ଭାରତୀୟ ବାସ କରୁଛନ୍ତି। ଏଠି କ'ଣ କହିଛି? କ୍ରିୟା ସାଧିତ ହେବାର ସ୍ଥାନ ବା ସମୟକୁ ଅଧିକରଣ କାରକ କୁହାଯାଏ। ତ ଆମେରିକା ଗୋଟେ ସ୍ଥାନର ନାମ ନା ନାହିଁ? ତ ଆମେରିକାରେ ବହୁ ଭାରତୀୟ ବାସ କରୁଛନ୍ତି। କେଉଁଠି ବହୁ ଭାରତୀୟ ବାସ କରୁଛନ୍ତି? ଆମେରିକାରେ, ସ୍ଥାନର ନାମ। ସେପରି ଅଶ୍ୱିନୀ ମାସରେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ଇଏ ଆମର କେଉଁ ସମୟରେ ଦୁର୍ଗା ପୂଜା ହୁଏ ନା ଅଶ୍ୱିନୀ ମାସରେ। ଇଏ ଆମର ସମୟକୁ ସୂଚିତ କରୁଛି। ତ ଏହିପରି ଭାବରେ ଆମର ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ସେହିପରି ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ ଭାରତ ଏବେ ପୃଥିବୀର ଏକ ଆଗୁଆ ରାଷ୍ଟ୍ର ହେଲା। ତ ଦେଖନ୍ତୁ, ତାପରେ ନିର୍ଦ୍ଧାରଣ ସପ୍ତମୀ। ନିର୍ଦ୍ଧାରଣ କ୍ଷେତ୍ରରେ କିପରି ସପ୍ତମୀ ବିଭକ୍ତି ହେଉଛି? ଜାତି, ଗୁଣ, କ୍ରିୟା, ନାମ ଦ୍ୱାରା ସମୁଦାୟରୁ ଗୋଟିଏ ପୃଥକ କରିବାକୁ ନିର୍ଦ୍ଧାରଣ କୁହାଯାଏ ହେଲା। ଯଥା ଆମର କ୍ଷତ୍ରିୟମାନଙ୍କ ଭିତରେ ରାଜପୁତମାନେ ବୀର ଥିଲେ ହେଲା। ଯେତେ ବି ଆମର କ୍ଷତ୍ରିୟ ଥିଲେ, ସବୁ କ୍ଷତ୍ରିୟ ମଧ୍ୟରୁ କେବଳ ରାଜପୁତମାନଙ୍କୁ ଆମେ ଭିନ୍ନ କରାଯାଉଛି। ସେଠି ରାଜପୁତ୍ରମାନେ ହିଁ ବୀର, ଅନ୍ୟ କ୍ଷତ୍ରିୟମାନଙ୍କୁ ବୀର କୁହାଯାଉନଥିଲା। ସେପରି ଗୁଣୀମାନଙ୍କ ମଧ୍ୟରେ ପରୋପକାର ଶ୍ରେଷ୍ଠ। ଯେତେ ବି ଗୁଣ ଅଛି, ଦୟା, ଧର୍ମ, କ୍ଷମା, ଯେତେ ବି ଗୁଣ ଅଛି, ସବୁ ଗୁଣରୁ କାହାକୁ ଶ୍ରେଷ୍ଠ କରାଯାଇଛି ନା ପରୋପକାରକୁ ଶ୍ରେଷ୍ଠ କରାଯାଇଛି। ତ କିଛି ଜିନିଷକୁ ଆମେ ଗୁଣ, ନିୟମ ସବୁକୁ ଯଦି ତାକୁ ଅଲଗା ରୂପରେ ନିର୍ଦ୍ଧାରଣ କରୁଛୁ, ତାକୁ କ'ଣ କୁହାଯିବା ନା ନିର୍ଦ୍ଧାରଣେ ସପ୍ତମୀ। ତାପରେ ଦେଖିବା ଭାବେ ସପ୍ତମୀ। ଭାବେ ସପ୍ତମୀ କ'ଣ ହେଉଛି ନା ଗୋଟିଏ କାର୍ଯ୍ୟ ଦ୍ୱାରା ଆଉ ଗୋଟିଏ କାର୍ଯ୍ୟ ସୂଚିତ ହେଲେ କିମ୍ବା ଗୋଟିଏ କାର୍ଯ୍ୟ ଉପରେ ଆଉ ଏକ କାର୍ଯ୍ୟ ନିର୍ଭର କରୁଥିଲେ, ସେଠାରେ ଆମର ଭାବେ ସପ୍ତମୀ ହୁଏ। ଦେଖନ୍ତୁ, ବର୍ଷା ଆଗମନରେ ଚାଷୀକୁ ଆନନ୍ଦ ହେଲା। ଏଠି ଗୋଟେ କାମ କ'ଣ ହେଲା? ବର୍ଷା ଆସିଲା, ତେଣୁକରି ଚାଷୀମାନେ ଆନନ୍ଦିତ ହେଲେ। ଗୋଟେ କାମ ହେଲା ବର୍ଷା ହେବା ବୋଲି ଚାଷୀମାନେ ଆନନ୍ଦିତ ହେଲେ। ବର୍ଷା ନ ହୋଇଥିଲେ କ'ଣ ଚାଷୀମାନେ ଆନନ୍ଦିତ ହୋଇଥାନ୍ତେ କି? ତ ଏଠି ଗୋଟିଏ କାର୍ଯ୍ୟ ଦ୍ୱାରା ଆଉ ଗୋଟିଏ କାର୍ଯ୍ୟ ସୂଚିତ ହେଉଛି। ବର୍ଷା ହେବା ଦ୍ୱାରା ଚାଷୀମାନେ ଖୁସି ହେଉଛନ୍ତି। ସେହିପରି ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁରେ ପୃଥିବୀ ସ୍ତମ୍ଭୀଭୂତ ହେଇଗଲା। ତ ଏଠି ସେହିପରି ମହାତ୍ମା ଗାନ୍ଧୀ ଯଦି ମୃତ୍ୟୁ କରିନଥାନ୍ତେ, ପୃଥିବୀ କ'ଣ ସ୍ତମ୍ଭୀଭୂତ ହେଇଥାନ୍ତା କି? ନା। ଯେହେତୁ ମହାତ୍ମା ଗାନ୍ଧୀ ମୃତ୍ୟୁ ହେଲେ, ତେଣୁକରି ପୃଥିବୀ ସ୍ତମ୍ଭୀଭୂତ ହେଲା। ଗୋଟିଏ କାର୍ଯ୍ୟ ଦ୍ୱାରା ଆଉ ଗୋଟିଏ କାର୍ଯ୍ୟ ସୂଚିତ ହେଉଛି। ପୁସ୍ତକର ପ୍ରକାଶନରେ ଲେଖକ ଆନନ୍ଦିତ ହୁଏ। ପୁସ୍ତକ ଯେତେବେଳେ ବାହାରେ, ସେତେବେଳେ ଲେଖକ ଯାହା ଲେଖିଥାଏ ପୁସ୍ତକଟା, ସେଟା ଯେତେବେଳେ ପ୍ରକାଶ ପାଏ, ସେତେବେଳେ ଲେଖକ ଆନନ୍ଦିତ ହୁଏ ନା। ପୁସ୍ତକଟା ପ୍ରକାଶ ନ ପାଇଲେ କ'ଣ ଆନନ୍ଦିତ ହେବେ କି? ନା। ସେହିପରି ଚନ୍ଦ୍ରୋଦୟରେ ମୁକୁନ୍ଦ ପ୍ରସ୍ଫୁଟିତ ହୋଇଛି। ମାନେ ଚନ୍ଦ୍ର ଯେତେବେଳେ ଉଦୟ ହେଉଛି, ସେତେବେଳେ ଆମର କ'ଣ ଫୁଟୁଛି? କଇଁ ଫୁଲ ଫୁଟୁଛି। ଚନ୍ଦ୍ର ଉଦୟ ହେଲା, ଗୋଟେ କାମ ହେଲା, ତାହା ଦ୍ୱାରା କ'ଣ ହେଲା ନା କଇଁ ଫୁଲ ଫୁଟିଲା, ଆଉ ଗୋଟେ କାମ ହେଲା ନା ନାଇଁ? ଚନ୍ଦ୍ର ନ ଉଦୟ ହେଲେ କଇଁ ଫୁଲ ଫୁଟି ନଥାନ୍ତା। ସେହିପରି ତାପରେ ବୀପ୍ସାର୍ଥେ ସପ୍ତମୀ ହେଲା, ବୀପ୍ସା ଅର୍ଥରେ ସପ୍ତମୀ। ଓଡ଼ିଶାର ଗାଁରେ ଗାଁରେ ଖୁଦୁରୁକୁଣୀ ଓଷା ପାଳିତ ହୁଏ। ବୀପ୍ସାର୍ଥେ ଆମେ କାହାକୁ କହିବା? ଯେଉଁଟା ରିପିଟ୍ ହେଉଥିବ। ଏଠି ଗାଁରେ ଗାଁରେ ରିପିଟ୍ ହେଇଛି ବାରମ୍ବାର, ଯେଉଁଟା ବାରମ୍ବାର ରିପିଟ୍ ହେଉଥିବ, ତାକୁ କହିବା ଆମେ ବିପ୍ସାର୍ଥେ ସପ୍ତମୀ। ସେପରି ଦୀପାଳିରେ ଘରେ ଘରେ ଦୀପ ଜଳେ, ଏଠି ଘରେ ଘରେ ରିପିଟ୍ ହେଇଛି। ସେପରି ମହାଭାରତ ପୃଷ୍ଠାରେ ପୃଷ୍ଠାରେ ଭାରତୀୟ ଜନଜୀବନର ଚିତ୍ର ରହିଛି। ଏଠି ପୃଷ୍ଠାରେ ପୃଷ୍ଠାରେ ଯେଉଁଠି ଆପଣ ଦେଖିବେ ରିପିଟ୍ ହେଇଥିବ ଗୋଟେ ସେଣ୍ଟେନ୍ସ, ସେଇଟା ହେଇଯିବ ବିପ୍ସାର୍ଥେ ସପ୍ତମୀ। ହେଲା, ତ ବିପ୍ସାର୍ଥେ ଚିହ୍ନିବା ପାଇଁ ଆପଣମାନଙ୍କୁ କଷ୍ଟ ଲାଗିବନି। ନେକ୍ସଟ, ନିପୁଣାଦି ଶବ୍ଦ ଯୋଗେ ସପ୍ତମୀ। ନିପୁଣ, ପ୍ରବୀଣ, ପଣ୍ଡିତ, କୁଶଳ, ଦକ୍ଷ, ସାଧୁ, ପଟୁ, ଧୁରନ୍ଧର, ପାରିବାର, ଏଗୁଡ଼ିକ ଥିଲେ ଆମର କ'ଣ ସପ୍ତମୀ ବିଭକ୍ତି ହୁଏ। ଯଥା ଡକ୍ଟର ବାସୁଦେବ ସାହୁ ଭାଷାତତ୍ତ୍ୱରେ ନିପୁଣ ଥିଲେ। ସେ କେଉଁଥିରେ ନିପୁଣ ଥିଲେ ନା ଭାଷା ତତ୍ତ୍ୱରେ ନିପୁଣ, ମାନେ ତାଙ୍କର ଭାଷା ତତ୍ତ୍ୱରେ ଗଭୀର ଜ୍ଞାନ। ଏଠି ହେଇଯିବ ଆମର ସପ୍ତମୀ। ସେହିପରି କୁମାର କବି ଅରକ୍ଷିତ ପ୍ରଧାନ ଆଧ୍ୟାତ୍ମିକ ପ୍ରବଚନରେ ପ୍ରବୀଣ ଅଟନ୍ତି। ମାନେ ସେ ଆଧ୍ୟାତ୍ମିକର ପ୍ରବଚନ ଦେବାରେ ପ୍ରବୀଣ, ମାନେ ନିପୁଣ, ମାନେ ବହୁତ ଜ୍ଞାନ ଅଛି ତାଙ୍କ ଭିତରେ ଆଧ୍ୟାତ୍ମିକ ବିଷୟରେ। ନେକ୍ସଟ, ଡକ୍ଟର ଦୁଃଖୀଶ୍ୟାମ ପଟ୍ଟନାୟକ ସଂସ୍କୃତ ସାହିତ୍ୟରେ ଜଣେ ପ୍ରଖ୍ୟାତ। ଡକ୍ଟର ଦୁଃଖୀଶ୍ୟାମ ପଟ୍ଟନାୟକ ସଂସ୍କୃତ ସାହିତ୍ୟରେ ତାଙ୍କର ବହୁତ ଜ୍ଞାନ ଅଛି, ହେଲା, ସେ ନିପୁଣ। ତ ଏହିପରି ଏଗୁଡ଼ିକ ଦେଖିବେ। ତାପରେ ଆମର ପାରସ୍ପରିକ ସାଦୃଶ୍ୟ ଅସାଦୃଶ୍ୟ ଅର୍ଥରେ ସପ୍ତମୀ। ହେଲା, ପରସ୍ପର ସମାନ ହୁଅନ୍ତୁ ବା ନ ହୁଅନ୍ତୁ, ଏହି ଅର୍ଥରେ ସପ୍ତମୀ ବିଭକ୍ତି ହୋଇଥାଏ। ଏହାକୁ ସାଦୃଶ୍ୟ ଅସାଦୃଶ୍ୟ ଅର୍ଥରେ ସପ୍ତମୀ ବା ଆଦର ଅନାଦର ଅର୍ଥରେ ସପ୍ତମୀ କୁହାଯାଏ। ଯଥା ଆଜି ଭାଇରେ ଭାଇରେ ସ୍ନେହ ଭକ୍ତି ଦୁର୍ଲଭ। ମାନେ ଆଜି ଯେଉଁ ଭାଇ ଭାଇରେ ଆଗରୁ ଯେଉଁ ସ୍ନେହ ଥିଲା ରାମଚନ୍ଦ୍ରଙ୍କ ସମୟରେ, ଆଜି ଆଉ ସେ ସ୍ନେହ ଶ୍ରଦ୍ଧା ନାହିଁ। ସେପରି ଦେଶରେ ଦେଶରେ ଶାନ୍ତି ବାର୍ତ୍ତା ପ୍ରଚାର ହେଉଛି। ହେଲା, ସେପରି ବାପରେ ପୁଅରେ ଶତ୍ରୁତା ଶୋଭା ପାଏନି। ତ ଏବେ ସରିଗଲା। ଏବେ ଦେଖିବା ଆମେ ଥିଓରି। ଥିଓରି ସମାପ୍ତ ହୋଇଗଲା। ଏବେ ଆମେ MCQ ଦେଖିବା।
କ୍ୱେଶ୍ଚନ୍ କ'ଣ କହିଲା ନା, ଲୋ ସାବି, ତୋ କାନ କ'ଣ ପଡ଼ିଯାଇଛି? ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠି ଆମର ଲୋ ସାବିରେ ରେଖାଙ୍କିତ ପଦ ମାନେ ଗାର ଟଣା ହେଇଛି। ତ ଲୋ ସାବିଟା ଆମର କେଉଁ ବିଭକ୍ତି ହେବ? ଲୋ ସାବି ଆମର ପ୍ରଥମା ବିଭକ୍ତି ହେବ। କାହିଁକି ନା ଲୋ ସାବି ଆମର ସମ୍ବୋଧନ କରାଯାଇଛି। ଲୋ ସାବି ବୋଲି ସମ୍ବୋଧନ କରାଯାଇଛି, ତ ସମ୍ବୋଧନେ ପ୍ରଥମା ହେବ। ଉଦାହରଣ ସ୍ୱରୂପ ମୁଁ କହିପାରିବି, ଏ ବିକାଶ, ଏଠାକୁ ଆସ, ସମ୍ବୋଧନ କରାଯାଉଛି, ତ ସମ୍ବୋଧନେ ଇଏ ପ୍ରଥମା ହେବ। ଯେଉଁମାନେ ଥିଓରି କ୍ଲାସ୍ ଦେଖିନାହାନ୍ତି, ଭଲସେ ଦେଖିବେ, ନଚେତ୍ କିଛି ବୁଝିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, କର୍ତ୍ତାକାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତାକାରକରେ ପ୍ରଥମା ବିଭକ୍ତି ହୁଏ ନା ନାହିଁ? କର୍ତ୍ତାକାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣକାରକରେ ତୃତୀୟା, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚମୀ, ସମ୍ବନ୍ଧେ ଷଷ୍ଠୀ ଆଉ ଅଧିକରଣ କାରକରେ ସପ୍ତମୀ। କେଉଁ ଏମିତି ମଧ୍ୟ କ୍ୱେଶ୍ଚନ୍ ଆସେ ଆମର, କେଉଁ ବିଭକ୍ତିରେ କାରକ ନାହିଁ? ଆମର କେଉଁ ବିଭକ୍ତିରେ? ଷଷ୍ଠୀ ବିଭକ୍ତିରେ, କାରଣ ଷଷ୍ଠୀ ବିଭକ୍ତି ଆମର ସମ୍ବନ୍ଧେ ଷଷ୍ଠୀ ହୁଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଗାଁରେ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଗାଁରେ ଗାଁରେ କହିଥିଲି ଆମର ଏ ଯେଉଁଟା ଆମର ରିପିଟ୍ ହୁଏ, ସେଇଟା କ'ଣ କହିଥିଲି? ଏଠି ଗାଁରେ ଗାଁରେ ରିପିଟ୍ ହେଇଛି, ରେ ଅଛି ପୁଣି, ଏ ସପ୍ତମୀ ନା ନାଇଁ? ଆମର ସପ୍ତମୀ ହେବ। ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି ହେବ, କାରଣ ମୁଁ କହିଥିଲି ଯେଉଁଠି ଆମର ରିପିଟ୍ ହୁଏ, ଗାଁରେ ଗାଁରେ, ଘରେ ଘରେ। ଯଦି ଆଉ ଗୋଟେ ଉଦାହରଣ ଦେବି, ଘରେ ଘରେ ଦୀପାବଳିରେ ଦୀପ ଜଳେ, ତ ଘରେ ଘରେ ରିପିଟ୍ ହେଉଛି। ଏଠି ଗାଁରେ ଗାଁରେ ରିପିଟ୍ ହେଉଛି। ରିପିଟ୍ ହେଲେ କେଉଁ ବିଭକ୍ତି ହେବ? ରିପିଟ୍ ହେଲେ ସେ ବିପ୍ସାର୍ଥେ ସପ୍ତମୀ ବିଭକ୍ତି ହେଲା। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ସପ୍ତମୀ। ନେକ୍ସଟ, କରିବାର କାମ କର, ରେଖାଙ୍କିତ ପଦଟି କେଉଁ ବିଭକ୍ତି? କରିବାର କେଉଁ ବିଭକ୍ତି ହେବ? ଇଏ ଆମର ଷଷ୍ଠୀ ବିଭକ୍ତି ହେଇଯିବ। ହେଲା, କାରଣ ଯେଉଁ କାମ କରିବାର ଯୋଗ୍ୟ ତାକୁ କରାଯାଏ ନା, ତ ଇଏ ହେଇଯିବ ଆମର ଯୋଗ୍ୟାର୍ଥେ ଷଷ୍ଠୀ। ହେଲା, ଯାହାର କାମ କରିବାର ଯୋଗ୍ୟ ଅଛି ବା ଯେଉଁ କାମକୁ କରିବାର ଯୋଗ୍ୟ ଅଛି, ତାକୁ ଆମେ କହିବା କରିବାର କାମ କର। ତ ଯେଉଁମାନେ କରିପାରିବେ ସେମାନେ କରନ୍ତୁ ବୋଲି କୁହାଯାଏ। ତ ଏଠି ଆମର ହେଇଯିବ ଯୋଗ୍ୟାର୍ଥେ ଷଷ୍ଠୀ, option B. Next question number 7 କ'ଣ କହିଛି? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା କାରକ ସୂଚିତ ହୁଏ, ତାକୁ କ'ଣ କୁହାଯାଏ? ଏଇଟା ଆମର ଡେଫିନେସନରୁ ଆସିଛି। କାହାର ଡେଫିନେସନ୍ ଇଏ? ବିଭକ୍ତି, ବିଭକ୍ତିର ଡେଫିନେସନ୍। ତେଣୁକରି ଡେଫିନେସନ୍ ଗୁଡ଼ିକ, କାରକ କାହାକୁ କୁହାଯାଏ, ବିଭକ୍ତି କାହାକୁ କୁହାଯାଏ, ଆପଣମାନେ ଡେଫିନେସନ୍ ଗୁଡ଼ିକ ମନେ ରଖିବେ, ନଚେତ୍ କରିପାରିବେନି। ହେଲା, ଆଉ ଗୋଟେ ମୁଁ କହୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆମର ଯଦି ଥାନ୍ତା ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ଏଠାରେ ଆମର କାରଣରେ ପଞ୍ଚମୀ ବିଭକ୍ତି ହେଇଛି। କେଉଁ କାରଣରେ ପଞ୍ଚମୀ ବିଭକ୍ତି? ନିଜ ଦୋଷରୁ। ଏ ଆମର ନିଜ ଦୋଷ ହେତୁ ନା ନାଇଁ? ନିଜ ଦୋଷ ହେତୁ ସେ କ'ଣ କଷ୍ଟ ପାଉଛି। ତ ଏଠି ହେତୁ ଅର୍ଥରେ ଆମର କ'ଣ ହେବ? ହେତୁ ଅର୍ଥରେ ହେବ ପଞ୍ଚମୀ ବିଭକ୍ତି। ସେହିପରି କେଉଁ ବିଭକ୍ତି କାରକ ଶୂନ୍ୟ? ଏଇଟା ଆସିଗଲା କ୍ୱେଶ୍ଚନ୍। କେଉଁ ବିଭକ୍ତି କାରକ ଶୂନ୍ୟ? ଷଷ୍ଠୀ ବିଭକ୍ତି। କାରଣ ଷଷ୍ଠୀ ଆମର ସମ୍ବନ୍ଧେ ଷଷ୍ଠୀ ହୁଏ, କୌଣସି କାରକ ନୁହେଁ। ନେକ୍ସଟ, ବିଭକ୍ତିର ସଂଖ୍ୟା କେତେ? ବିଭକ୍ତି କେତେ ଭାଗରେ ବିଭକ୍ତ? 7 ଭାଗରେ: ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅପସନ୍ ସି। ନେକ୍ସଟ, ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି? ଆମର ପଶୁମାନଙ୍କର ରାଜା, ଇଏ ଆମର ଷଷ୍ଠୀ ବିଭକ୍ତି ବୋଲି କହିଦେଇଛି, କିନ୍ତୁ ପଚାରିଛି କ'ଣ? କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି? କ୍ୱେଶ୍ଚନ୍ ନମ୍ବର 10। ଇଏ ଆମର ନିର୍ଦ୍ଧାରଣ ଯୋଗେ ଷଷ୍ଠୀ ହେବ, କାରଣ ଯେତେ ବି ପଶୁମାନେ ଅଛନ୍ତି ସମସ୍ତଙ୍କ ମଧ୍ୟରୁ ଆମେ ନିର୍ଦ୍ଧାରଣ କଲୁ ଯେ ଆମେ କାହାକୁ ରାଜା କରିବା ନା ସିଂହକୁ ରାଜା କରିବା। ଆମେ ନିର୍ଦ୍ଧାରଣ କଲୁ, ଥିଓରି କ୍ଲାସ୍ରେ ମୁଁ ଭଲ ଭାବରେ ବୁଝେଇଛି। ତ ଇଏ ହେଇଯିବ ନିର୍ଦ୍ଧାରଣ ଷଷ୍ଠୀ। ତ ଏଠି ଆନ୍ସର୍ ହେଇଯିବ option D. Next question number 11, ପବନ ଧୀରେ ବହୁଛି, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଏଠି ଧୀରେ, ଧୀରେଟା ଆମର କେଉଁ ବିଭକ୍ତି ହେବ? ସକାରଣ କେଉଁ କାରଣରୁ ବିଭକ୍ତି ହେବ? ଏ ଆମର କ୍ରିୟା ବିଶେଷଣରେ ତୃତୀୟା ହେବ। ହେଲା, କ୍ରିୟା ବିଶେଷଣରେ ତୃତୀୟା, କାରଣ ପବନର କାମ କ'ଣ? ଧୀରେ ବହୁଛି ସେ, ତ ପବନର କ୍ରିୟା କରୁଛି କ'ଣ? ଧୀରେ ବହିବା। ତ ତେଣୁକରି ଇଏ ହେଇଯିବ କ୍ରିୟା ବିଶେଷଣ ତୃତୀୟା। ନେକ୍ସଟ, ତ ଆନ୍ସର୍ କ'ଣ ହେଇଯିବ? Option B. Next, ପଞ୍ଚମୀ ବିଭକ୍ତି କେଉଁ କାରକରେ ହୁଏ? ପଞ୍ଚମୀ ବିଭକ୍ତି କେଉଁ କାରକରେ ହୁଏ? ଅପାଦାନ କାରକରେ। ପ୍ରଥମା କର୍ତ୍ତାକାରକ, ଦ୍ୱିତୀୟା କର୍ମକାରକ, ତୃତୀୟା କରଣ, ଚତୁର୍ଥୀ ସମ୍ପ୍ରଦାନ, ପଞ୍ଚମୀ ଅପାଦାନ। ସମ୍ବନ୍ଧ ଷଷ୍ଠୀ, ସପ୍ତମୀ ଅଧିକରଣ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13, ମଶାକୁ ଧୂଆଁ ଦିଅ, ରେଖାଙ୍କିତ ପଦର ସକାରଣ ବିଭକ୍ତି ଚିହ୍ନ, କାରଣ ସହିତ ବିଭକ୍ତି। ଆମର ମଶାକୁ, ଇଏ ଆମର କେଉଁ ବିଭକ୍ତି ହେବ? ଆମେ କ'ଣ କରୁଛୁ? ମଶାକୁ କ'ଣ ପାଇଁ ଧୂଆଁ ଦିଆଯାଏ? ମଶାଠାରୁ ଆମେ ରକ୍ଷା ପାଇବା ପାଇଁ ବା ମଶାକୁ ନିବାରଣ କରିବା ପାଇଁ, ଦୂରକୁ ଦେବା ପାଇଁ, ଆମ ପାଖରୁ ଦୂରେଇ ଦେବା ପାଇଁ ନା ନାହିଁ? ତେଣୁକରି ଇଏ ହେଇଯିବ ନିବାରଣେ ଚତୁର୍ଥୀ। ହେଲା, ମଶାକୁ ମାରିବା ପାଇଁ ନା ନିବାରଣ କରିବା ପାଇଁ, ତ ଏଠି ନିବାରଣ ଚତୁର୍ଥୀ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଙ୍ଗ ବିକାରରେ ତୃତୀୟାର ଉଦାହରଣ ଅଟେ? କେଉଁଟି ଅଙ୍ଗ ବିକାରରେ ତୃତୀୟାର ଉଦାହରଣ? ଏଠି ଆମର କେଉଁଟା ହେବ? ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ମଦନ ହାତରେ କେମ୍ପା। କାରଣ ଏଠି କ'ଣ କହିଛି? ଅଙ୍ଗ ବିକାରରେ ତୃତୀୟା। ତ ଏଠି ହାତରେ, ହାତଟା ଗୋଟିଏ ଅଙ୍ଗର ନାମ ନା ନାହିଁ? ଶରୀରର ଏକ ଅଙ୍ଗ। ତେଣୁକରି ଯେଉଁଟା ଆମର ଶରୀରର ଏକ ଅଙ୍ଗ, ତାହାକୁ କହିବା ଆମେ ଅଙ୍ଗ ବିକାରରେ ତୃତୀୟା। ତ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ, କରଣ କାରକରେ କେଉଁ ବିଭକ୍ତି ହୁଏ? ମନେ ପକାନ୍ତୁ, କରଣ କାରକରେ କେଉଁ ବିଭକ୍ତି ହୁଏ? ତୃତୀୟା ବିଭକ୍ତି ହୁଏ, ରେ ଦ୍ୱାରା ଦେଇ। ଓକେ, ତେବେ କ୍ୱେଶ୍ଚନ୍ ନମ୍ବର 16, ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ କେଉଁ ବିଭକ୍ତି ହୁଏ? ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ କେଉଁ ବିଭକ୍ତି ହୁଏ? ଆନ୍ସର୍ ହେଇଯିବ ଆମର ଦ୍ୱିତୀୟ ବିଭକ୍ତି ହୁଏ। ହେଲା, ଯଥା ମୁଁ ଉଦାହରଣ ଦେବି, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ହେଲା, ତ ବିରାଡ଼ି କପାଳକୁ ତା ଭାଗ୍ୟରେ ଥିଲା ବା କ'ଣ ଭାଗ୍ୟ ଅନୁସାରେ ସେ ଶିକା ଛିଣ୍ଡିଛି। ସେହିପରି ପ୍ରଭାତୀ କପାଳକୁ ଲଟେରୀ ବାଜିଲା, ତାର କପାଳ ଅନୁସାରେ ଲଟେରୀ ବାଜିଲା ନା ନାହିଁ? ତ ଏଠି କ'ଣ କହିଛି? ଅନୁସାରେ ଏହି ଅର୍ଥ ବୁଝାଇଲେ କେଉଁ ବିଭକ୍ତି ହୁଏ? ତ ଆମର ଅନୁସାରେ ଦ୍ୱିତୀୟା ବିଭକ୍ତି ହୁଏ, ହେଲା ଅପସନ୍ ବି। ନେକ୍ସଟ, କର୍ମକାରକରେ କେଉଁ ବିଭକ୍ତି ହୁଏ? ଏଗୁଡ଼ିକ ପୁରା ମନେ ରଖିବେ। ଆମର କର୍ମକାରକରେ କେଉଁ ବିଭକ୍ତି ହୁଏ?
ଦ୍ୱିତୀୟ ବିଭକ୍ତି ହୁଏ। ନେକ୍ସଟ, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ହେଲା, ସମ୍ୟକ ରୂପେ ଯାକୁ ଦାନ କରାଯାଏ ସମ୍ପ୍ରଦାନ କାରକ। ନେକ୍ସଟ, ଗୁରୁଜନଙ୍କୁ ପ୍ରଣାମ, ଗୁରୁଜନଙ୍କୁ ପ୍ରଣାମ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଗୁରୁଜନଙ୍କୁ କେଉଁ ବିଭକ୍ତି ହେବ? କ୍ୱେଶ୍ଚନ୍ ନମ୍ବର 22। ଗୁରୁଜନଙ୍କୁ ଆମର ଚତୁର୍ଥୀ ବିଭକ୍ତି ହେବ, କାରଣ ସମ୍ମାନାର୍ଥେ ଚତୁର୍ଥୀ ହେବ। ହେଲା, ସମ୍ମାନାର୍ଥେ ଆମେ ଗୁରୁଜନଙ୍କୁ ନମସ୍କାର କରୁଛୁ, ପ୍ରଣାମ କରୁଛୁ, ସେମାନଙ୍କୁ ସମ୍ମାନ ଦେଉଛୁ, ତେଣୁକରି ଇଏ ସମ୍ମାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହେବ, option C. Next question number 24, Kapil Dev କ୍ରିକେଟରେ ଦକ୍ଷ ଥିଲେ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? କ୍ରିକେଟରେ ଆମର କେଉଁ ବିଭକ୍ତି? ମାନେ କାହାକୁ ଆମେ କହିବା? ଆମେ କପିଳ ବାବୁ କ୍ରିକେଟରେ ଦକ୍ଷ ଥିଲେ ମାନେ କ'ଣ? ସେ କ୍ରିକେଟ ଖେଳରେ ନିପୁଣ ବା କ୍ରିକେଟ ବିଷୟରେ ତାଙ୍କର ଗଭୀର ଜ୍ଞାନ ଅଛି। ନିପୁଣ ଅର୍ଥରେ ଇଏ କ'ଣ ହେବ? ନିପୁଣ ଆଦି ଶବ୍ଦ ଯୋଗେ ସପ୍ତମୀ, ଅପସନ୍ ଏ। ମାନେ କ୍ରିକେଟ ଖେଳରେ ତାଙ୍କର ନିପୁଣ ଜ୍ଞାନ, ଗଭୀର ଜ୍ଞାନ ଅଛି। ନେକ୍ସଟ, ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ? ମୂଲ୍ୟ ଅର୍ଥରେ ଦ୍ୱିତୀୟା ବିଭକ୍ତି ହୁଏ। ହେଲା, ଅପସନ୍ ବି। କାରଣ ଉଦାହରଣ ସ୍ୱରୂପ ମୁଁ କହିପାରିବି, 5 ଟଙ୍କାକୁ ଏକ ଭାଗବତ ମିଳେ। ସେପରି ଆମର ମୂଲ୍ୟ ଅର୍ଥରେ ଦ୍ୱିତୀୟା ବିଭକ୍ତି ମଧ୍ୟ ହୁଏ, ତୃତୀୟା ବି। ହେଲା, ଯଦି ଥିବ 5 ଟଙ୍କାକୁ ଏକ ଭାଗବତ ମିଳେ, ତାହେଲେ କୁ ଅଛି ମାନେ କୁ ଇଏ ଦ୍ୱିତୀୟା ବିଭକ୍ତି। ଯଦି ଥିବ 5 ଟଙ୍କାରେ ଏକ ଭାଗବତ ମିଳେ, ରେ ଥିଲେ ଆମର ତୃତୀୟା ବିଭକ୍ତି ହେବ। ହେଲା, ତ ଏଠି ମୂଲ୍ୟ ଅର୍ଥରେ ଆମର କେଉଁ ବିଭକ୍ତି ହେବ ନା ଦ୍ୱିତୀୟା ବିଭକ୍ତି। ଏଠି ଯେହେତୁ ତୃତୀୟା ବିଭକ୍ତି ଅପସନ୍ରେ ନାହିଁ, ତେଣୁକରି ଦ୍ୱିତୀୟା ବିଭକ୍ତି କରିବା। ଯଦି ତୃତୀୟା ବିଭକ୍ତି ଥାନ୍ତା, ଦ୍ୱିତୀୟା ନଥିଲେ ତୃତୀୟା ହେଇଥାନ୍ତା। ହେଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26, ପଶୁ ହନ୍ତାକୁ ଧିକ୍, ରେଖାଙ୍କିତ ପଦର ସକାରଣ ବିଭକ୍ତି ଚିହ୍ନାଅ। ତ ଏଠି ପଶୁ ହନ୍ତାକୁ ଇଏ ଆମର କେଉଁ ବିଭକ୍ତି? ଇଏ ଆମର ଧିକ୍ ଯୋଗେ ଦ୍ୱିତୀୟା। ହେଲା, ଧିକ୍ ଯୋଗେ ଆମର ଦ୍ୱିତୀୟା ହୁଏ, ସବୁବେଳେ ମନେ ରଖିବେ। ନେକ୍ସଟ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ରେଖାଙ୍କିତ ପଦଟି ସକାରଣ ବିଭକ୍ତି ଆଲୋଚନା କର। ତ ସୂର୍ଯ୍ୟ ଉଦୟରେ ଇଏ ଆମର କେଉଁ ବିଭକ୍ତି ହେବ? ଇଏ ଆମର ଭାବେ ସପ୍ତମୀ। କାରଣ ମୁଁ କହିଥିଲି, ଥିଓରିରେ ବୁଝେଇଥିଲି, ଭାବେ ସପ୍ତମୀ ଆମର ଗୋଟିଏ କାର୍ଯ୍ୟ ଦ୍ୱାରା ଆଉ ଗୋଟିଏ କାର୍ଯ୍ୟ ହେଉଥିବ। ଆମର ଯେହେତୁ ସୂର୍ଯ୍ୟ ଯେତେବେଳେ ଉଦିତ ହେଲା, ତାପରେ ପଦ୍ମ ଫୁଟିଲା। ସୂର୍ଯ୍ୟ ଉଦୟ ହେବା ଗୋଟିଏ କାମ ନା ନାଇଁ? ତ ଗୋଟିଏ କାର୍ଯ୍ୟ ଦ୍ୱାରା ଆଉ ଗୋଟିଏ କାର୍ଯ୍ୟ କ'ଣ ହେଲା? ପଦ୍ମ ଫୁଲ ଫୁଟିଲା। ତେଣୁକରି ଇଏ କ'ଣ ହେଇଯିବ? ଭାବେ ସପ୍ତମୀ। ଥିଓରି କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି ଦେଖିବେ, ନଚେତ୍ ଥିଓରି ନ ବୁଝିଲେ ଆପଣମାନେ MCQ କିଛି ବି କରିପାରିବେ ନାହିଁ। ନେକ୍ସଟ, ରକ୍ଷାର୍ଥ ଓ ପରାଜୟ ଆଦି ଶବ୍ଦ ଯୋଗରେ କେଉଁ ବିଭକ୍ତି ହୁଏ? ରକ୍ଷାର୍ଥ ଆଉ ପରାଜୟ ଆଦିରେ କେଉଁ ବିଭକ୍ତି ହୁଏ? ଆମର ପଞ୍ଚମୀ ବିଭକ୍ତି ହୁଏ। ହେଲା, ଉଦାହରଣ ସ୍ୱରୂପ ସୈନିକମାନେ ବିପଦରୁ ଦେଶକୁ ରକ୍ଷା କଲେ। ହେଲା, ରୁ ଅଛି ମାନେ ଇଏ ପଞ୍ଚମୀ ବିଭକ୍ତି ହେଇଯିବ, ବିପଦରୁ ନା ନାଇଁ? ତ ପଞ୍ଚମୀ ବିଭକ୍ତି ହେଇଯିବ। ନେକ୍ସଟ, ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠି ଆମର ବିପଦରୁ, ଇଏ ମଧ୍ୟ ହେଇଯିବ ରକ୍ଷାର୍ଥେ ପଦରେ କେଉଁ ବିଭକ୍ତି ହେବ? ପଞ୍ଚମୀ ବିଭକ୍ତି ହେଇଯିବ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।